ଚନ୍ଦାହାଣ୍ଡି ବ୍ଲକ ପରିସରରେ ବୃକ୍ଷରୋପଣ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧର୍ମରାଜ ମାଝୀଙ୍କ ନେତୃତ୍ୱରେ ଆଜି 74ତମ ସ୍ୱାଧୀନତା ଦିବସ ଅବସରରେ ଚନ୍ଦାହାଣ୍ଡି ବ୍ଲକ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଝରୀଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଚନ୍ଦାହାଣ୍ଡି ଚେୟାରମ୍ୟାନ ଟିକମ ସିଂ ନାୟକ ଏବଂ ବରିଷ୍ଠ ସମାଜସେବୀ ପ୍ରମୋଦ କୁମାର ପାଢ଼ୀ ଯୋଗଦେଇ ବୃକ୍ଷରୋପଣର ଶୁଭାରମ୍ଭ କରିଥିଲେ। ପ୍ରାୟ 100 ଖଣ୍ଡ ଚାରା ରୋପଣ କରାଯାଇଥିଲା। ଚନ୍ଦାହାଣ୍ଡି ଶିକ୍ଷାବିଭାଗ ତରଫରୁ ବିଇଓ ଭଜନ ଲାଲ ମାଝୀ, ଏବିଓ ଦୁତିବାହନ ଖମାରି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପୁରୁଷୋତ୍ତମ ପାରି ଏବଂ ଚନ୍ଦାହାଣ୍ଡି ଆଇସିଡିଏସ୍ ସୁପରଭାଇଜର ସୌଦାମିନୀ ସ୍ୱାଇଁଙ୍କ ନେତୃତ୍ୱରେ ସମସ୍ତ ଆଇସିଡିଏସ୍ କର୍ମଚାରୀ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ଇଞ୍ଜିନିୟର ବିନୋଦ ବେହେରା, ସୀମାଞ୍ଚଳ ବେହେରା, ଗୋବର୍ଦ୍ଧନ ଡଙ୍ଗରି ପ୍ରମୁଖ ପରିଚାଳନା କରିଥିବା ବେଳେ ସମସ୍ତ ଚନ୍ଦାହାଣ୍ଡି ବ୍ଲକ କାର୍ଯ୍ୟରତ କର୍ମଚାରୀ ସହଯୋଗ କରିଥିଲେ। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।